ବିଜେବି କଲେଜ ଛାତ୍ରୀ ରୁଚିକା ମୃତ୍ୟୁ ଘଟଣାରେ ଆସିଲା ନୂଆ ମୋଡ଼। ରୁଚିକା ଆତ୍ମହତ୍ୟା କରିଥିବା ହଷ୍ଟେଲର ଆସିଷ୍ଟାଣ୍ଟ ମ୍ୟାଟ୍ରନ୍ ସସ୍ମିତା ଡାକୁଆଙ୍କଠାରୁ ଛଡ଼ାଇ ନିଆଯାଇଛି ଦାୟିତ୍ୱ। ବହୁଦିନ ଧରି ଛୁଟିରେ ରହୁଥିବା ଏବଂ ତାଙ୍କ ଦେହ ସୁସ୍ଥ ନଥିବାରୁ ତାଙ୍କୁ ଆଉ ହଷ୍ଟେଲ ଦାୟିତ୍ୱ ଦିଆଯିବ ନାହିଁ ବୋଲି କହିଛନ୍ତି ବିଜେବି କଲେଜର ପ୍ରିନ୍ସିପାଲ। ହେଲେ ଏହି ନିଷ୍ପତ୍ତିରେ ରୁଚିକାଙ୍କ ପରିବାର ସନ୍ତୁଷ୍ଟ ନାହାନ୍ତି। ପ୍ରିନ୍ସିପାଲ ଏବଂ ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କୁ ସସ୍ପେଣ୍ଡ କରି ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ରୁଚିକାଙ୍କ ମା।
ଆକ୍ସନ୍ ନିଆଯାଇଛି କ'ଣ, ଆମେ ସେ ଯେଉଁ ଇନହାଉସ୍ ଆସିଷ୍ଟାଣ୍ଟ ମ୍ୟାଟ୍ରନ୍କୁ ଆମେ ତାକୁ ଯେଉଁ ଦେଇଥିଲୁ, ଏନଗେଜମେଣ୍ଟ ଦେଇଥିଲୁ, ସେଇଟା ୱିଡ୍ର କରୁଛୁ, ତାଠୁ ୱିଡ୍ର କରାହେଇଛି ଆଉ।
କେଉଁ କାରଣ ପାଇଁ ସାର୍?
ହଁ।
କେଉଁ କାରଣ ପାଇଁ?
କାରଣ ପାଇଁ କ'ଣ, ଆମର ସିଷ୍ଟମେଟିକ୍ ଯେହେତୁ ସେ ଛୁଟିରେ ଗୋଟେ ଦିନ ରହିଲା, ତେଣୁ ଆମର ହଷ୍ଟେଲ ଏସବୁ ଫଙ୍କସନିଂରେ ପ୍ରୋବ୍ଲେମ୍ ହେଲା। ତାପରେ ସିଏ ବି ତା'ର ଅକ୍ଷମତା ପ୍ରକାଶ କଲା, ସେ ତାର ଗୋଡ଼ ପ୍ରୋବ୍ଲେମ୍ ବୋଲି ଅକ୍ଷମତା ପ୍ରକାଶ କଲା। ତେଣୁ ଏସବୁ ଦୃଷ୍ଟିରୁ ତାକୁ ଆମେ ଅବ୍ୟାହତି ଦେଲୁ କାମ।
ପ୍ରିନ୍ସିପାଲ ସସ୍ପେଣ୍ଡ ଆଗ ଏଠୁ ଏଇ ଦୁଇ ଜଣଙ୍କୁ, ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ଦେଖିବ ତଦନ୍ତ ଆଗକୁ ନିଶ୍ଚୟ ଯିବ। ଏଇ ଦୁଇ ଜଣ, କାରଣ ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଆସାମୀ, କଲେଜର ମୁଖ୍ୟ ଲୋକ ଏଇମାନେ, ସବୁ ଦାୟିତ୍ୱ ତାଙ୍କ ଉପରେ। ମୋ ଝିଅର ମୃତ୍ୟୁ ପଛରେ କ'ଣ ଯଦି ଏଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯିବ, ସେଇମାନଙ୍କ ଯୋଗୁଁ ମୋ ଝିଅ ମରିଛି, ସେମାନଙ୍କର ଅବହେଳା ଯୋଗୁଁ ମୋ ଝିଅ ଆଜି ମରିଯାଇଛି କି ତାକୁ ମାରି ଦିଆଯାଇଛି। ସେଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲେ ତଦନ୍ତ ବହୁତ ଆଗକୁ ନିଶ୍ଚୟ ଯିବ ବୋଲି ମୋର ଆଶା।